ଯେତେବେଳେ ଦେଖିଛି ଲାଇଫ୍ରେ, ମାନେ ମୋ ଷ୍ଟ୍ରଗଲ୍ ଲାଇଫ୍କୁ ନେଇକିନା କେହି ଜଣେ ମାନେ ମୋତେ ବହୁତ ଡିସଆପଏଣ୍ଟେଡ଼ କରନ୍ତି, ମୋ ଫିଲିଙ୍ଗସକୁ ଡିସଆପଏଣ୍ଟେଡ଼ କରନ୍ତି ମୋତେ, ମୁଁ ତ ସେଇ ଜିନିଷ ପାଇଁ ମୁଁ ସେଇ ସବୁ ଜିନିଷଠାରୁ ଫିଲହାଲ ବହୁତ ଦୂରରେ ଅଛି। ମୋ ଲାଇଫ୍ରେ କେବେ ବି ପ୍ରେମ ହେଇଥିଲା, କିନ୍ତୁ ଏବେ ସେସବୁ ଜିନିଷର କିଛି ମାଇନେ ରଖୁନି ମୋ ପାଇଁ। ଏବେ ମୋ ପାଇଁ ମୋ କ୍ୟାରିୟର ଇମ୍ପୋର୍ଟାଣ୍ଟ ଆଣ୍ଡ ମୋ ଫ୍ୟାମିଲି ଇମ୍ପୋର୍ଟାଣ୍ଟ। ଆମ ଗୀତ ଶୁଣିବ କିଏ? ଲୋକ ହିଁ ଶୁଣିବେ, ଲୋକ ହିଁ ଭଲ ପାଇବା ଦେବେ। ଲୋକଙ୍କୁ ଭଲ ଲାଗିଲେ ତାଳି ଦେବେ, ଭଲ ନ ଲାଗିଲେ ଗାଳି ଦେବେ।
ଯେତେବେଳେ ଆପଣ କ'ଣ ଆଗକୁ ବଢ଼ିବା ପାଇଁ ବହୁତ କିଛି ପ୍ଲାନ୍ କରିଥିବେ, ଏମିତି ତ ବହୁତ ଜାଗାରେ କରିଛନ୍ତି, କିନ୍ତୁ ଲୋକଙ୍କର ରେସ୍ପନ୍ସ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କେତେ ପ୍ରେରଣା ଦିଏ?
ଓଭିୟସଲି ସେଇଟା ହିଁ ସବୁଠୁ ହେଉଛି ଗୋଟେ ମାନେ ଇମ୍ପାକ୍ଟ ପକାଏ ଲାଇଫ୍ରେ, ଲୋକଙ୍କର ରେସ୍ପନ୍ସ। କାହିଁକି ନା ଆମେ ଗୀତ ଗାଇବେ, ଆମେ ଯଦି ଏବେ ଗୀତଟା ଗାଇବୁ, ଆମ ଗୀତ ଶୁଣିବ କିଏ? ଲୋକ ହିଁ ଶୁଣିବେ, ଲୋକ ହିଁ ଭଲ ପାଇବା ଦେବେ। ଲୋକଙ୍କୁ ଭଲ ଲାଗିଲେ ତାଳି ଦେବେ, ଭଲ ନ ଲାଗିଲେ ଗାଳି ଦେବେ। ତେଣୁକରି ଯଦି ତାଙ୍କ ପାଇଁ ହିଁ ଆମେ, ଯଦି ସେମାନେ ଆମକୁ ସେତିକି ଭଲ ପାଇବା ଦେଉଛନ୍ତି, ଦେନ୍ ତ ସେଇଟା ମୁଁ କହିବି କି ମାନେ ଓଡ଼ିଶାବାସୀଙ୍କ ପାଖରେ, ଯେଉଁ ଓଡ଼ିଶାବାସୀ ଯେଉଁଠି ବି ଅଛନ୍ତି, ମାନେ ଏଣ୍ଟାୟାର ୱାର୍ଲଡ଼ରେ ଯେଉଁଠି ବି ଅଛନ୍ତି, ଯେଉଁଠି ବି ଯିଏ ବି ଦେଖୁଛନ୍ତି, ଯାହା ବି ମାନେ ଆମକୁ ଭଲ ପାଇବା ଦେଉଛନ୍ତି, କମେଣ୍ଟସ୍ ମାଧ୍ୟମରେ ହେଉ କି ବାଇ ଫୋନ୍ରେ ହେଉ କି ଯେତେବେଳେ କେଉଁଠି ଦେଖା ହେଉଛି ହେଉ, ତ ସେଇଟା ହିଁ ମୁଁ ଭାବେ କି ମୋ ପାଇଁ ସବୁଠୁ ବଡ଼ ବ୍ଲେସିଂସ୍। ଆଉ ବହୁତ ବହୁତ ଖୁସି ଲାଗେ ସେତେବେଳେ। ମୋତେ ଲାଗେ କି ଗୋଟେ ନାଇଁ, ଲାଇଫ୍ରେ ପଇସା ବେଶୀ ଇମ୍ପୋର୍ଟାଣ୍ଟ ନହେଲେ ବି ଯେଉଁ ଏଇସବୁ ଜିନିଷ, ଯେଉଁ ଆମେ ଯେଉଁ ଇଜ୍ଜତ ଯେତିକି ବି ଯାହା କମେଇଛୁ, ସେଇଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ତ ଏବେ ତ ସମୟ ହେଇଯାଇଛି, ଗୋଟେ ସୁନ୍ଦର ଭଜନ ପୁଣି ଥରେ ଆମେ ଶୁଣିବାକୁ ଚାହିଁବା। ଯେହେତୁ ଆପଣ ବହୁତ ଭଜନ ଗାଉଛନ୍ତି, ତ ନିହାତି ଆଉ ଗୋଟେ ସୁନ୍ଦର ଭଜନ ଶୁଣେଇ।
ନିହାତି ଭାବରେ। ତ ବହୁତ ସୁନ୍ଦର ଗୀତଟେ ମୋର ଥିଲା, ସିଦ୍ଧାର୍ଥ ମ୍ୟୁଜିକ୍ରେ ହିଁ ରିଲିଜ୍ ହେଇଥିଲା, ବହୁତ ଭଲ ପାଇବା ମିଳିଥିଲା। ଆଶା କରୁଛି ସେଇଟା ସମସ୍ତଙ୍କୁ ବହୁତ ଭଲ ଲାଗିବ। ଲୁଗା ହେଇଗଲେ ମଇଳା, ଆରେ ଧୋବଣୀ ତୁଠକୁ ଯା, ଘର ହେଇଗଲେ ମଇଳା, ଆରେ ଝାଡ଼ି ଝୁଡ଼ି ଦେଇ ଯା, ଦେହ ହେଇଗଲେ ମଇଳା, ଆରେ ପାଣିରେ ବୁଡ଼ିକିଆ, ମନ ହେଇଗଲେ ମଇଳା, ଶ୍ରୀକ୍ଷେତ୍ରକୁ ଯା ରେ ଧନ ଯା, ଶ୍ରୀକ୍ଷେତ୍ରକୁ ଯା, ଶ୍ରୀକ୍ଷେତ୍ରକୁ ଯା ରେ ଧନ ଯା, ଶ୍ରୀକ୍ଷେତ୍ରକୁ ଯା। ଲୁଗା ହେଇଗଲେ ମଇଳା, ଆରେ ଧୋବଣୀ ତୁଠକୁ ଯା, ଘର ହେଇଗଲେ ମଇଳା, ଆରେ ଝାଡ଼ି ଝୁଡ଼ି ଦେ।
ଆପଣ କେବଳ ଭଜନ ତ ଗାଉଛନ୍ତି, ୟାକୁ ଛାଡ଼ିଲେ ଆଉ କେଉଁ କେଉଁ ପ୍ୟାଟର୍ନର ଗୀତ ଇପ୍ସିତା ପଣ୍ଡାଙ୍କୁ ଗାଇବା ପାଇଁ ଭଲ ଲାଗେ? ଯେମିତିକି ଆମେ କିଛି କହିପାରିବା ରୋମାଣ୍ଟିକ୍ ସଙ୍ଗ ହଉ କି ସେମିତି କିଛି ଗାଆନ୍ତି?
ହଁ, ରୋମାଣ୍ଟିକ୍ ସଙ୍ଗସ୍ ମୁଁ ଗାଏ ଏବଂ ଷ୍ଟେଜ୍ରେ ମୁଁ ବେସିକାଲି ପ୍ରାୟ ସବୁ ଗୀତ ଗାଏ। 90sର ଗୀତ ହଉ, ଇଭେଣ୍ଟସରେ ତ ସବୁ ଗାଇବା ପାଇଁ ପଡ଼େ। ସେମିତି ଯଦି ମୁଁ କହିବି କି ମୁଁ କେବଳ ଭଜନ ହିଁ ଗାଇବି, ତ ମୋତେ କେବେ ବି କାମ ମିଳିବନି ଇଣ୍ଡଷ୍ଟ୍ରିରେ। ତ ମୁଁ ସେମିତି କେବଳ ନୁହଁ କି ମୁଁ କେବଳ ଭଜନ ଗାଏ। ମୁଁ ଯେତେବେଳେ ମୋ କ୍ୟାରିୟର ଷ୍ଟାର୍ଟିଂ କରିଥିଲି, ଓଭିୟସଲି ଭଜନରୁ ଷ୍ଟାର୍ଟିଂ କରିଥିଲି, ମୋ ଅରିଜିନ୍ ଭଜନ। କିନ୍ତୁ ଭଜନ ଷ୍ଟେଜ୍ରୁ ଧୀରେ ଧୀରେ ମୁଁ ମେଲୋଡ଼ି ବି କରିଛି, ବହୁତ ସାରା ଇଭେଣ୍ଟସ୍ ବି କରିଛି, କର୍ପୋରେଟ୍ ସେକ୍ସନରେ ବି ମୁଁ କାମ କରିଛି ଆଣ୍ଡ ତ ସେଇଠି ବି ବହୁତ ସାରା ଗୀତ ମୁଁ ଗାଏ।
ମେଲୋଡ଼ି ଗୀତକୁ କେତେ ଏନ୍ଜୟ କରନ୍ତି? କେତେ କମ୍ଫର୍ଟେବଲ୍ ଆପଣ ମେଲୋଡ଼ି ଗୀତ ଗାଇବା ପାଇଁ?
ମେଲୋଡ଼ି ଗୀତରେ ଫାଷ୍ଟ ଫାଷ୍ଟ ତ ଯେତେବେଳେ ମୁଁ ମାନେ ନୂଆରେ ଆସିଥିଲି ଇଣ୍ଡଷ୍ଟ୍ରିକୁ, ତ ସେତେବେଳେ ଏତେ କମ୍ଫର୍ଟେବୁଲ୍ ନଥିଲି। ମୋତେ ଟିକେ ଅଡ଼ ଅଡ଼ ଲାଗିଲା, କାହିଁକିନା ମୁଁ ଭଜନରୁ ଯେହେତୁ ଆସିଥିଲି, ବସିକିନା ବହୁତ ଭାବର ମଞ୍ଚରେ ଯିବା ଆଉ ମେଲୋଡ଼ିରେ ବହୁତ ଉତ୍ପଟାଙ୍ଗ ହରକତ କରିବା ପାଇଁ ପଡ଼େ। ତ ସେତେବେଳେ ଏତେ ମୁଁ ଟିକେ ମାନେ ମୋତେ ଏତେ ସାଟିସ୍ଫାଏ ଲାଗୁନଥିଲା। କିନ୍ତୁ ଧୀରେ ଧୀରେ ମୁଁ ଆଡ଼ଜଷ୍ଟ ହେଇଗଲି, ଧୀରେ ଧୀରେ ସମସ୍ତଙ୍କ ସହିତ କାମ କଲି, ଦେଖିଲି ଇଣ୍ଡଷ୍ଟ୍ରିରେ ମାନେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ମୋତେ କାମ କରିବାର ଅଛି, ଭଲ ଭଲ ଷ୍ଟେଜ୍ରେ ବି ପରଫର୍ମ କରିବାର ଅଛି। ତ ସେଇଠି ଧୀରେ ଧୀରେ ନିଜକୁ ଖାପ ଖୁଆଇ ନେଲି ଏବଂ ଏବେ କିଛି ଲାଗୁନି। ମୁଁ ଏବେ ଯେଉଁ ବି ଷ୍ଟେଜ୍କୁ ଯାଉଛି, ମୁଁ ଏନ୍ଜୟ ହିଁ କରୁଛି।
ଇପ୍ସିତା, ଏବେ ଆମେ ନିହାତି ଗୋଟେ କମେଡ଼ି ହଉ କିମ୍ବା କିଛି ରୋମାଣ୍ଟିକ୍ ସଙ୍ଗ ଆମେ ଶୁଣିବାକୁ ଚାହିଁବା ଆପଣଙ୍କ ସୁନ୍ଦର କଣ୍ଠରୁ।
ଠିକ୍ ଅଛି। ତ ବହୁତ ସୁନ୍ଦର ଗୀତ ଗୋଟେ ତରଙ୍ଗ ମ୍ୟୁଜିକ୍ ପ୍ରଡକ୍ସନର, ଯେଉଁଟା ମୁଁ ଷ୍ଟେଜ୍ରେ ବହୁତ ଗାଏ ଆଣ୍ଡ ଆଶା କରୁଛି କି ସମସ୍ତଙ୍କୁ ସେଇଟା ଭଲ ଲାଗିବ। ରିମେକ୍ ଗୀତଟା। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ, ରୁ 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 ରୁ, ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ।
ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ, ମୋ କାନି ଗୁପତରେ ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ବହୁତ ସୁନ୍ଦର ଗୀତଟିଏ ଥିଲା ନିଶ୍ଚୟ ଇପ୍ସିତା। ତ ଇପ୍ସିତା କେବେ ପ୍ରେମରେ ପଡ଼ିଛନ୍ତି ନା ନାହିଁ?
ପ୍ରେମରେ କ'ଣ କହିବି, ପ୍ରେମରେ ପଡ଼ିଲେ ପ୍ରେମ କାହା ସହିତ ହୁଏ? ପ୍ରେମ ତ ସମସ୍ତଙ୍କ ସହିତ ବି ହେଇପାରେ, ବାପାଙ୍କ ସହିତ ବି ହେଇପାରେ, ମା ସହିତ ବି ହେଇପାରେ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବି ହେଇପାରେ। ତ ଆଉ ଯେଉଁଟା କହୁଛନ୍ତି, ମାନେ ଆଜିକା ଡେଟ୍ରେ ଯେଉଁ ବୟଫ୍ରେଣ୍ଡ ବାଲା ପ୍ରେମ, ହଁ, ସେମିତି କ'ଣ କହିବି।
ଇପ୍ସିତା, ସତ କହିଲେ, କେବେ ଆପଣଙ୍କ ମନରେ କାହା ପାଇଁ ଆପଣଙ୍କ ହାର୍ଟବିଟ୍ କେବେ ଧକ୍ ଧକ୍ ହେଇନି? କେବେ କାହାକୁ ସତରେ ଭଲ ପାଇନାହାନ୍ତି?
ହୁଁ, ହେଇଛି, କିନ୍ତୁ ଯେତେବେଳେ ଦେଖିଛି ଲାଇଫ୍ରେ, ମାନେ ମୋ ଷ୍ଟ୍ରଗଲ୍ ଲାଇଫ୍କୁ ନେଇକିନା କେହି ଜଣେ ମାନେ ମୋତେ ବହୁତ ଡିସଆପଏଣ୍ଟେଡ଼ କରନ୍ତି, ମୋ ଫିଲିଙ୍ଗସକୁ ଡିସଆପଏଣ୍ଟେଡ଼ କରନ୍ତି ମୋତେ, ମୁଁ ତ ସେଇ ଜିନିଷ ପାଇଁ ମୁଁ ସେଇ ସବୁ ଜିନିଷ ଠାରୁ ଫିଲହାଲ ବହୁତ ଦୂରରେ ଅଛି। ଯଦି ବି ଆପଣଙ୍କ କୋଶ୍ଚିନ୍ରେ, ହଁ, ଠିକ୍ ଅଛି, ମୋ ଲାଇଫ୍ରେ କେବେ ବି ପ୍ରେମ ହେଇଥିଲା, କିନ୍ତୁ ଏବେ ସେସବୁ ଜିନିଷର କିଛି ମାଇନେ ରଖୁନି ମୋ ପାଇଁ। ଏବେ ମୋ ପାଇଁ ମୋ କ୍ୟାରିୟର ଇମ୍ପୋର୍ଟାଣ୍ଟ ଆଣ୍ଡ ମୋ ଫ୍ୟାମିଲି ଇମ୍ପୋର୍ଟାଣ୍ଟ। ତ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ଏବେ ତ ସେମିତି କିଛି ନାହିଁ। କାହିଁକିନା ଯେହେତୁ କୁହନ୍ତି ନା, ଲାଇଫ୍ରେ ଯେତେବେଳେ ବହୁତ ବହୁତ ମାନେ ଲୋକ ଡିସଆପଏଣ୍ଟେଡ଼ କରିଦିଅନ୍ତି, ଲାଇଫ୍ରେ ଧୋକା ମିଳେ, ତ ସେତେବେଳେ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ମିଳେ। ତ ସେଇ ଜିନିଷ ତ ମୁଁ ଆଉ ଭାବୁନି କି ସେଇ ସବୁ ଜିନିଷରେ ପଶିକିନା ମୋ କ୍ୟାରିୟରକୁ କିଛି ସ୍ପଏଲ୍ କରିବା ପାଇଁ କ'ଣ। ଯାହା ବି ହେଇଥିଲା ହେଇଥିଲା, ସେଇ ସବୁ ଜିନିଷରୁ ମୁଁ ବାହାରି ଆସିବା ପାଇଁ ଚାହିଁଛି, ବାହାରି ଆସିଛି।
ଧୋକାରୁ ଆପଣ ଆପଣଙ୍କ ଜୀବନରେ ଲେସନ୍ ଶିଖିଛନ୍ତି, ଯାହାକି ଆପଣଙ୍କ ଜୀବନର ଗତିପଥକୁ ନିଶ୍ଚୟ ବଦଳାଇ ଦେଇଛି।
ନିଶ୍ଚିନ୍ତ ଭାବରେ। ମୁଁ କେବଳ ପ୍ରେମ ବୋଲିକି ନୁହଁ, ବହୁତ ଲୋକଙ୍କ ଠାରୁ ଧୋକା ପାଇଛି। ଏମିତିକି ମୋ ଫ୍ୟାମିଲି ମେମ୍ବର୍ସ କିଛି ଜଣ ଅଛନ୍ତି, ତାଙ୍କୁ ଛାଡ଼ିଲା ପରେ ବି ଅଛନ୍ତି ବହୁତ ସାଙ୍ଗସାଥି ଅଛନ୍ତି, ରିଲେଟିଭ୍ସ ଅଛନ୍ତି। ଆଉ ମୁଁ କହିବା ପାଇଁ ଗଲେ ମୋ ପ୍ରଫେସନାଲ୍ ଲାଇଫ୍ରେ ବହୁତ ଲୋକ ଅଛନ୍ତି ଏମିତି, ଯେଉଁମାନେ କି ସବୁବେଳେ ଲେଗ୍ ପୁଲିଂ କରିବା ପାଇଁ ଚାହାନ୍ତି, ଯେଉଁମାନେ କେବେ ଖୁସି ନୁହନ୍ତି କାହାର ଆଗକୁ ଯିବାରେ କି କେବେ ଖୁସି ନୁହନ୍ତି। ସେମାନେ ମାନେ ସାମ୍ନାରେ ପାଇଲେ ହଁ ଉପରେ ବହୁତ ହସ ଖୁସି ଭଳିଆ କଥା କୁହନ୍ତି। ମୋତେ ମୋର ମନେ ଅଛି, ଅସୀମା ଦିଦି ମୋତେ ଥରେ କହିଥିଲେ, ଆମେ ଦିନେ ଏମିତି ତାଙ୍କର ଗୋଟେ ଶୋ ଥିଲା, ତ ମୋର ସେଦିନ ପ୍ରୋଗ୍ରାମ୍ ନଥିଲା, ମୁଁ ତାଙ୍କ ଶୋ ଦେଖିବା ପାଇଁ ଯାଇଥିଲି। ତ ସେଇଠି ବସିକି ଆମେ ଏମିତି ଗାଡ଼ିରେ କଥା ହେଉଥିଲୁ। ଅସୀମା ଦିଦି ମୋତେ ଗୋଟେ କଥା କହିଥିଲେ, କହିଲେ, ମନେ ରଖିଥିବୁ ଇପ୍ସିତା, ଯେତେବେଳେ ଲାଇଫ୍ରେ ଆଗକୁ ଯିବୁ ନା, ବହୁତ ଲୋକ ଚାହିଁବେ କି କେମିତି ୟୁଜ୍ କରିବେ, ବହୁତ ଲୋକ ଚାହିଁବେ କେମିତି ଇଏ ଲେଗ୍ ପୁଲିଂ କରିବେ, ଇଏ କେମିତି ତଳକୁ ପଡ଼ିଯାଉ, ଇଏ ଆଗକୁ ନ ଯାଉ। ଯେଉଁ ଈର୍ଷା ଭାବ ଯେଉଁ ଥାଏ, ଜେଲସନେସ୍ଟା ଯେଉଁ ଥାଏ, ସେଇଟା ତାଙ୍କର ରାଗରେ ପରିଣତ ହୋଇଯାଏ। ସେମାନେ ପଛରେ ଗପିବେ, ସାମ୍ନାରେ ମେ ବି ଯଦି ନ କହିବେ, ପଛରେ ଗପିବେ। ଯଦି ସେଇ ଜିନିଷକୁ ଇଗ୍ନୋର କରିକିନା ଯଦି ତୁ ଆଗକୁ ଯାଇପାରିବୁ, ତାହେଲେ ତୁ ମାନେ ତିଷ୍ଠି ପାରିବୁ ଇଣ୍ଡଷ୍ଟ୍ରିରେ, ନହେଲେ ଅଦରୱାଇଜ୍ ତୁ ନିଜକୁ ମାନେ ନିଜେ ନିଜେ ଡିସ୍ପରେଟ୍ ହେଇକି ନିଜେ ନିଜେ ହିଁ ପଳେଇବୁ ଇଣ୍ଡଷ୍ଟ୍ରିରୁ, କେହି ବି ସପୋର୍ଟ କରିବେନି।
ବହୁତ ସୁନ୍ଦର ଏବଂ ଶିକ୍ଷଣୀୟ ମେସେଜଟି ଆଜି ଆପଣ ଦର୍ଶକମାନଙ୍କୁ ଦେଲେ। ଲାଇଫରେ ସତରେ ବହୁତ କିଛି ସମସ୍ତଙ୍କର ଶିଖିବାର, ଜାଣିବାର ଆବଶ୍ୟକତା ରହିଛି ଏବଂ ଏ ପ୍ରେମ ଫ୍ରେମର ଚକ୍କରରେ ଜମା ବି ପଡ଼ିବା କଥା ନୁହଁ, ଲାଇଫରେ ସ୍ପଏଲ୍ ହେଇ ଆଉ କିଛି ନାହିଁ। ଆଉ ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଗୋଟେ ସୁନ୍ଦର ଗୀତଟିଏ ପୁଣି ଥରେ ଶୁଣିବାକୁ ଚାହିଁବା।
ତ ଗ୍ରାଣ୍ଡ ଫିନାଲେ ପରଫର୍ମାନ୍ସ ଯେଉଁଟା ଥିଲା ମୋର, ମ୍ୟାମ୍ଙ୍କର ବହୁତ ସୁନ୍ଦର ଭଜନଟିଏ, ସେଇଟା ବହୁତ ଲୋକପ୍ରିୟତା ହାସଲ କରିଥିଲା ସେଇ ଗୀତ ମ୍ୟାମ୍ଙ୍କ ଟାଇମ୍ରେ। ତାପରେ ମୁଁ ଏବେ ଗାଇଥିଲି, ମୋତେ ବି ବହୁତ ଭଲ ପାଇବା ମିଳିଥିଲା ସେଇ ଗୀତରେ ଏବଂ ଯେଉଁ ବି ଷ୍ଟେଜ୍କୁ ମୁଁ ଯାଏ, ବହୁତ ଜାଗାରେ ସେଇଟା ଫରମାଇଶ କରନ୍ତି। ତ ଆଶା କରୁଛି ସେଇ ଗୀତଟା ଗାଇବି। ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରେଇକି ନବୁ ରେ, ପୁରେଇକି ନବୁ ରେ, ପୁରେଇକି ନବୁ, 22 ପାହାଚେ ଗଡ଼େଇ ଦବୁ, ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ।
ଇପ୍ସିତା, ଯେତେବେଳେ ଆପଣ ଗୋଟେ ଶୋ ଚାଲିଥିଲା ମୁଁ ବି ନମିତା ଅଗ୍ରୱାଲ ହେବି, ସେଠି ଆପଣ ଫିନାଲିଷ୍ଟ ଥିଲେ, ସେ ସମୟର କିଛି ମୁହୂର୍ତ୍ତ ଟିକେ ଦର୍ଶକମାନଙ୍କୁ ସେୟାର କରନ୍ତୁ।
ସେଇ ସମୟର ଯାହା ବି ମୁହୂର୍ତ୍ତ ଅଛି, ସବୁ ମୁହୂର୍ତ୍ତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ, ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍ଙ୍କୁ, କାହିଁକି ନା ତାଙ୍କ ପାଇଁ ଆଜି ଆମେ, କାହିଁକିନା ଏତେ ସୁନ୍ଦର ପ୍ଲାଟଫର୍ମ ସେମାନେ ଆମକୁ ଦେଲେ। ସେଇ ଟାଇମ୍ରେ କୋଭିଡ଼, ଆଫ୍ଟର କୋଭିଡ଼ରେ କୌଣସି ଶୋ ଚାଲିନଥିଲା, ରିଆଲିଟି ଶୋ, ତ ସେଇଟା ଷ୍ଟାର୍ଟ ହେଇଥିଲା ଏବଂ ବହୁତ ଲୋକପ୍ରିୟତା ହାସଲ କରିଥିଲା। ଯେହେତୁ ସେଠି କେବଳ ମ୍ୟାମ୍କୁ ତ ବହୁତ ଓଡ଼ିଶା ସାରା ଲୋକ ହିଁ ଭଲ ପାଆନ୍ତି, ଏମିତିକି ଯୁଆଡ଼େ ଯୁଆଡ଼େ ଓଡ଼ିଆ ଯାଇଛନ୍ତି, ୱାର୍ଲଡ଼ ଫେମସ୍ ମ୍ୟାମ୍, ତାଙ୍କ ଗୀତ ବି ୱାର୍ଲଡ ଫେମସ୍। ଏମିତି କେଉଁ ଗୀତ ବି ନାହିଁ କି ଲୋକ କହିବେନି ନାଇଁ କି ଏଇ ଗୀତଟା ଆମେ ଶୁଣିନୁ। କିନ୍ତୁ ସେଇ ଟାଇମ୍ର ପ୍ରତ୍ୟେକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ କି ମୁଁ ସମସ୍ତଙ୍କ ସାଙ୍ଗରେ ବିତେଇଛି, ସେଇଟା ମୋ ସାଙ୍ଗସାଥିମାନଙ୍କ ସାଙ୍ଗରେ ହଉ କି ମୋ ଜଜେସ୍ମାନଙ୍କ ସାଙ୍ଗରେ ହଉ, ଗୀତା ଆପା, ମନ୍ମଥ ସାର୍, ଖାସ କରି ନମିତା ମ୍ୟାମ୍ଙ୍କ ସାଙ୍ଗରେ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ, ସେଇଟା ଷ୍ଟୁଡ଼ିଓରେ ହଉ କି ବାହାରେ ହଉ, ଯେଉଁଠି ବି ଆମେ ବିତଉ, ସେ ମୁମେଣ୍ଟ ଗୁଡ଼ାକ ବହୁତ ଖାସ୍। ଏବଂ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଲାଇଫ୍ର ବହୁତ ଭଲ ଭଲ ଜିନିଷ, ମାନେ ଯେଉଁଗୁଡ଼ାକ ଆମ ପାଇଁ ଶିକ୍ଷଣୀୟ ଏବଂ ଆମ ଜୀବନରେ ସେଇଟା ବହୁତ ମାନେ ଇମ୍ପାକ୍ଟ ପକେଇବ ଲାଇଫ୍ରେ, ସେଇଗୁଡ଼ାକ ତାଙ୍କଠାରୁ ଶିଖିବା ପାଇଁ ମିଳେ। ତ ସେଇ ମୁହୂର୍ତ୍ତ ଗୁଡ଼ାକ ମୁଁ ଜୀବନରେ କେବେ ବି ଭୁଲିବିନି।
ଆପଣଙ୍କ ଜୀବନରେ କ'ଣ ଆଉ ସ୍ୱପ୍ନ ଅଛି ଏବଂ ନିଜକୁ କେଉଁ ଜାଗାରେ ଦେଖିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ନିଜକୁ ତ ବହୁତ ବଡ଼ ଜାଗାରେ ଦେଖିବା ପାଇଁ ସମସ୍ତଙ୍କର ଓବିୟସଲି ଇଚ୍ଛା ଥାଏ। ମୋର ତ ସେମିତି ହିଁ ଇଚ୍ଛା ଅଛି କି ମୁଁ ଓଡ଼ିଶାର ଗୋଟେ ଆହୁରି ବହୁତ ଆଗକୁ ଯିବି, ବହୁତ ଭଲ ଗୋଟେ ସିଙ୍ଗର ହେଇକିନା ନିଜକୁ ରିପ୍ରେଜେଣ୍ଟ କରିପାରିବି। ସେଥିପାଇଁ ମୁଁ ବହୁତ ପ୍ଲାନ୍ କରିଛି। ତ ପ୍ଲାନ୍ ତ ଆମେ କରୁ, କିନ୍ତୁ ଏକ୍ଜିକ୍ୟୁଟ୍ ଭଗବାନ କରନ୍ତି। ସେମିତି ମୁଁ କହିପାରିବିନି ମୁଁ କ'ଣ କରିବି ନ କରିବି। ଯାହା ବି ହେବ ଭଗବାନଙ୍କ ଇଚ୍ଛାରେ ହେବ, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ। ଏବଂ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୋର ଏଫର୍ଟ। ଯଦି ମୁଁ ସେତିକି ଏଫର୍ଟ ନ ଦେବି, ମୋ ଆଡ଼ୁ ମୁଁ ନିଜେ କିଛି ନ କରିବି ମୋ କ୍ୟାରିୟର ପାଇଁ, ତ କିଛି ବି ହେଇପାରିବନି। ତେଣୁ ମୁଁ ମୋର 100% ବେଷ୍ଟ ଦେବା ପାଇଁ ଟ୍ରାଏ କରିବି ଲାଇଫ୍ରେ, ମୋ ପ୍ରଫେସନ୍କୁ ଆଗକୁ ନେବା ପାଇଁ। ତାକୁ ଛାଡ଼ିଲା ପରେ ମୋର ଷ୍ଟଡି ଲାଇଫ୍ ଅଛି। ମୁଁ MSc କରୁଛି ଏବେ ରିସେଣ୍ଟ ବଟନୀରେ। ତ ସେଇଟା କେମିତି ଭଲସେ କମ୍ପ୍ଲିଟ୍ କରିବି, ଗୋଟେ ଏଜୁକେସନାଲ୍ ଲାଇଫ୍କୁ ଭଲସେ ସେଟଲ୍ କରିବି। ତ ଏଜୁକେସନାଲ୍ ଲାଇଫ୍ କଥା ମୁଁ କହିପାରିବିନି, କାହିଁକିନା ଯାହା ଚାଲିଛି ସେଇଟା ଲାଇଫ୍ରେ ହେବ। କିନ୍ତୁ ମୁଁ ଏବେ ମୋ ପ୍ରଫେସନ୍ ପାଇଁ ଯେଉଁଟା ମୁଁ ମୋ କ୍ୟାରିୟର ପାଇଁ ଭାବିଛି, ଯାହା ବି ପ୍ଲାନ୍ କରିଛି, I Hope କି ସମସ୍ତେ ଆଶୀର୍ବାଦ କରନ୍ତୁ, ବେଟର୍ ହିଁ ହଉ।
ନିହାତି ଇପ୍ସିତା, ଆଉ ଆମେ ବି ଚାହିଁବୁ ଆପଣ ନିଜ ଲାଇଫରେ ବହୁତ ଆଗକୁ ବଢ଼ନ୍ତୁ ଏବଂ ଆଗକୁ ଆପଣଙ୍କର ଯାହା ବି କିଛି ଡ୍ରିମ୍ ଅଛି, ଆପଣ ତାହା ନିଶ୍ଚିତ ସକ୍ସେସଫୁଲ୍ ହୁଅନ୍ତୁ ଏବଂ ଦର୍ଶକମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଗୀତ ଆପଣ ଭେଟି ଦିଅନ୍ତୁ।
ନିଶ୍ଚିନ୍ତ ଭାବରେ। ଏବଂ ମୁଁ ଆଶା କରିବି ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏତେ ସୁନ୍ଦର ଆପଣ ସମସ୍ତେ ଗୀତକୁ ଭଲ ପାଇବା ଦେଇଛନ୍ତି। ଭଜନ ହଉ ବି ପଛେ, ଆଜିକା ଡେଟ୍ରେ ତ ଭଜନ ଶୁଣିବା ପାଇଁ ପ୍ରାୟ ଲୋକ ପସନ୍ଦ କରୁନାହାନ୍ତି, କାହିଁକିନା ମଡ଼ର୍ଣ୍ଣ ଲାଇଫ୍ ହେଇଗଲାଣି। ତ ମଡ଼ର୍ଣ୍ଣ ଗୀତ ସବୁ, ମାନେ ଯେତିକି ସବୁ କଣ୍ଟେମ୍ପରାରୀ ସଙ୍ଗ ଆସୁଛି, ସେଇଗୁଡ଼ାକୁ ଲୋକ ସମସ୍ତେ ଇଏ କରୁଛନ୍ତି। ଏଇ ଗୀତକୁ ତ କେହି ଭଜନ ଶୁଣିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଫିର୍ ବି ଆପଣ ଭଜନକୁ ଏତେ ବହୁତ ଲୋକ ଅଛନ୍ତି ଯେଉଁମାନେ ଭଜନକୁ ବି ଭଲ ପାଆନ୍ତି, ତ ସେମାନେ ଏତେ ସୁନ୍ଦର ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ପ୍ରଥମେ ଧନ୍ୟବାଦ। ଏବଂ ଆଶା କରିବି କି ଆଗକୁ ଯାହା ବି ମୁଁ କରିବି, ଆଶୀର୍ବାଦ କରନ୍ତୁ ସେଥିପାଇଁ କି ଯାହା ବି ହେବ ଭଲ ହିଁ ହଉ।
ନିହାତି ଆମେ ବି ଚାହିଁବୁ ଏମିତି ବହୁତ ସାରା ଭଜନ ଆପଣ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ ଏବଂ ଯାହା ବି ଆପଣଙ୍କର ୱିଶ୍ ରହିଛି ସବୁଗୁଡ଼ାକ ଫୁଲଫିଲ୍ ହଉ। ରହୁଛୁ, ନମସ୍କାର।